ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ହିସାବ ଦେବେ ରାଓ ବାବୁ। ରାଓ ବାବୁ ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ, ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ। ଗିରଫ ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖ ଲୋକ ସର୍ବେଶ୍ୱର ରାଓକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆକାଶ ପାଠକ ଓ ପ୍ରଦୀପଙ୍କ ମଧ୍ୟରେ ମିଡଲ ମ୍ୟାନ୍ ଥିଲା ସର୍ବେଶ୍ୱର। 2 ଦିନ ହେଲା ପ୍ରଦୀପ ଓ ସର୍ବେଶ୍ୱରଙ୍କୁ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜଣାପଡ଼ିଥିଲା ପୂର୍ବତନ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ହୋଇଥିଲା ଚାକିରି ଜାଲିଆତି। ଆଶାୟୀଙ୍କୁ ଯୋଗାଡ଼ କରିବାଠାରୁ ଆରମ୍ଭ କରି ଟଙ୍କା ଆଣିବା କାମ କରୁଥିଲେ ସର୍ବେଶ୍ୱର। ଟଙ୍କା ଆସିବା ପରେ ଆଶାୟୀଙ୍କ ତାଲିକା ସହ ଆକାଶଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଆକାଶର ପିଏ ଡେଭିଡ ପିଟରକୁ ପଚରାଉଚରା ବେଳେ ସେ ସର୍ବେଶ୍ୱରର ନାଁ କହିଥିଲା। ମାରାଥନ ଜେରା ପରେ ସର୍ବେଶ୍ୱର ସିଧା ହାତ ଥିବା ଜାଣିବା ପରେ ତାକୁ ତୁରନ୍ତ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ସର୍ବେଶ୍ୱର ରାଓ ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ସହଯୋଗୀ, ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇସାରିଛନ୍ତି। ସର୍ବେଶ୍ୱର ରାଓ ଯିଏକି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ମିଡଲ ମ୍ୟାନ୍ ବୋଲି କୁହାଯାଉଛି, ପ୍ରକୃତରେ କେଉଁଭଳି ଭାବରେ ଜାଲିଆତି କରୁଥିଲେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ମିଶିକି, ତାର ବର୍ତ୍ତମାନ ଗୋଟି ଗୋଟି ହିସାବ ଦେବେ ସର୍ବେଶ୍ୱର ରାଓ। ଶ୍ରୀଯୁକ୍ତ ମିଶ୍ର।
ନା, ଦବାକୁ ତ ପଡ଼ିବ, କାରଣ ଅଭିଯୋଗ ଆସିଛି।
ହୁଁ
ଆପାତତଃ କିଛି ପ୍ରମାଣ ନହେଲେ ପୁଲିସ ଗିରଫ କରେ ନାହିଁ। ଆପାତତଃ କିଛି ପ୍ରମାଣ ଆସିଛି, ଆମେ ତ କହିପାରିବୁନି ଯେ ଏ ପ୍ରମାଣ କେତେ ପ୍ରମାଣ ପୁଲିସ ପାଇଛି ଏବଂ ତା ପାଇଁ ଚାର୍ଜସିଟ୍ ହେଇପାରିବ କି ନାହିଁ, ତା ଏବେ କହିହେବନି।
ହୁଁ ହୁଁ
ଯଦି ପୁଲିସ ତାର ଡିଟେଲ ଗୁଡ଼ା ଦବ, ସମ୍ପୂର୍ଣ୍ଣ ବିବରଣୀ ଦବ
ହୁଁ
ଗଣମାଧ୍ୟମରେ, ତେବେ ଏ ବିଷୟରେ କିଛି ମତ ଦେଇହେବ। କିନ୍ତୁ କହିବା ଏଥିରେ ଯେ ଏଇଭଳି ଯୋଉ କାରବାର ହୁଏ, ଏହା ସବୁ ହେଲା ଲିଖିତ ପ୍ରମାଣରେ ଉପରେ ଇଏ କରି ଏଟା କରାଯାଏ, ତାକୁ ଧରି ନେଇ କରାଯାଏ।
ହୁଁ
ଆଉ written evidence is a formidable evidence ବୋଲି ଏଟା କୁହାଯାଏ, ଆଇନରେ କୁହାଯାଏ written evidence is a formidable evidence.
ହଁ ହୁଁ ହୁଁ
ତେଣୁ ଯାହା ଲେଖାପଢ଼ା ହେଇଛି, ଦସ୍ତଖତ ଆଗ ମିଳେଇବେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠେଇକିରି, ଯେଉଁମାନେ ଦେଇଛନ୍ତି ତାଙ୍କର ଦସ୍ତଖତ ମିଳାଯିବ।
ହୁଁ
ଏଇ ଯୋଉ ଭଦ୍ରଲୋକ ରାଓ ନା କଣ ତାଙ୍କ ନାଁ, ସେ ରାଓ ତାଙ୍କର ହ୍ୟାଣ୍ଡ ରାଇଟିଂ ନିଆଯିବ।
ହୁଁ
ଏସବୁ କରିବେ।
ହୁଁ ହୁଁ
ଏସବୁ କରିକି ଯେତେବେଳେ ଦେଖିବେ ଯେ ପ୍ରମାଣ,
ସୁଧା ମିଶ୍ର, ଡେଭିଡ ପିଟର ଯିଏକି ଆକାଶ ପାଠକର ପିଏ, ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ମଧ୍ୟ ପଚରାଉଚରା କରିଥିଲା, ସେ ସେତେବେଳେ ସର୍ବେଶ୍ୱର ରାଓଙ୍କ ନାଁ ନେଇଥିଲା ଏବଂ ସେ କହିଥିଲା ଯେ ସର୍ବେଶ୍ୱର ରାଓ ବ୍ରହ୍ମପୁରରୁ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ପଠାନ୍ତି, କେଉଁ କ୍ୟାଣ୍ଡିଡେଟ୍ ମାନେ ଚାକିରି କରିବେ ଟାଟା ମୋଟର୍ସରେ, ତାପରେ ସବୁ ପ୍ରୋସେସ ହୁଏ, ପୁନେରେ ପ୍ରୋସେସ ହଉଥିଲା।
ହଁ, ସେଇଟା ହେଲା ମୌଖିକ।
ତ ବର୍ତ୍ତମାନ ଡେଭିଡ ପିଟରକୁ ଏବଂ ଯିଏ ରହୁଛନ୍ତି ରାଓ ବାବୁ ସର୍ବେଶ୍ୱର ରାଓ, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ କି କ୍ରାଇମବ୍ରାଞ୍ଚ?
ହଁ, କରିପାରେ।
ଓକେ।
ସେଇଟା ସେ ଯାହା ଦେଇଛନ୍ତି ସେଟା ହେଲା ମୌଖିକ ପ୍ରମାଣ।
ହୁଁ
ମୌଖିକ ପ୍ରମାଣର କିଛି ସମର୍ଥନ ଦରକାର। କେବଳ ଜଣଙ୍କର ମୌଖିକ ପ୍ରମାଣ ଅତି ମାନେ ରେୟାର କେସ୍, ଏ କେସ୍ ଧରାଯାଏ ନାହିଁ ତ।
ହୁଁ ହୁଁ
କିନ୍ତୁ ମୌଖିକ ପ୍ରମାଣ ଆଉ ଟିକେ ଦରକାର, ତା ପାଇଁ ଆଉ କିଛି ସମର୍ଥନ ଦରକାର।
ହୁଁ ହୁଁ
ସେ କହିବାର ଆଉ କିଏ ଶୁଣିଥିବ, ସେ କହିସାରିକି ଆଉ କାହାକୁ କାଳେ କହିଥିବେ, ଏଗୁଡ଼ା କଥା ସବୁ ପୁଲିସ ତାର ଦେଖିବ।
ହୁଁ ହୁଁ
ଏଇଟା ଯୋଉ ଭଳିଆ କେସ୍, ଏ କେସ୍ଟା ତ ଗୋଟେ ବଡ଼ ମାନେ ସମସ୍ତେ ଏତେ ଭାବପ୍ରବଣ ହେବା ସ୍ୱାଭାବିକ, ଏବଂ ଏଥିରେ ଯେହେତୁ ରାଜନୀତି ମଧ୍ୟ ଅଛି, ତେଣୁ ବହୁ ଦଳ ଏ ବିଷୟରେ କଥାବାର୍ତ୍ତା କରିବେ, ମତ ଦେବେ, ବହୁତ ପ୍ରଶ୍ନ ପଚାରିବେ।
ହୁଁ ହୁଁ
ତେଣୁ ପୁଲିସକୁ ଗୋଟେ ମାନେ କଣ କହିବା, ଗୋଟେ ରସି ଉପରେ ଚାଲିବାକୁ ପଡିବ। ଏବଂ
ଏଇଠି କିନ୍ତୁ ସୁତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ଆପଣ ଲିଖିତ ପ୍ରମାଣ ଏବଂ ମୌଖିକ ପ୍ରମାଣ କଥା କହୁଥିଲେ। ଡେଭିଡ ପିଟରକୁ ଯେମିତି ଆପଣ କହିଲେ ହୁଏତ ମୁହାଁମୁହିଁ ଜେରା କରାଯାଇପାରେ, କିନ୍ତୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଲେ ସେତେବେଳେ ଅନେକ ଅଭିଯୋଗକାରୀ ଯେଉଁମାନେ ପ୍ରକୃତରେ ଠକେଇର ଶିକାର ହୋଇଛନ୍ତି, ସେମାନେ ଖୋଲମ ଖୋଲା ସାମ୍ନାକୁ ଆସିଲେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଲେ ଯେ ପ୍ରଦୀପ ପାଣିଗ୍ରାହୀ କିଭଳି ତାଙ୍କୁ ଠକିଛନ୍ତି, ତାଙ୍କ ପୁଅ ବା ଝିଅର ଚାକିରି ପାଇଁ ତାଙ୍କଠୁ ପଇସା ନେଇଛନ୍ତି। ଏବଂ ସେତେବେଳେ ଯେଉଁ ଅଭିଯୋଗକାରୀ ସାମ୍ନାକୁ ଆସିଥିଲେ ସେମାନେ ମଧ୍ୟ ମିଡଲ ମ୍ୟାନ୍ ସର୍ବେଶ୍ୱର ରାଓଙ୍କ ନାଁ ନେଇଥିଲେ ଯେ ସର୍ବେଶ୍ୱର ରାଓଙ୍କୁ ସେମାନେ ପଇସା ଦେଇଥିଲେ ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ କାମ କରୁଛନ୍ତି। ଇଏ ଯୋଉ ଷ୍ଟେଟମେଣ୍ଟ ସେମାନେ ଦେଇଥିଲେ, ଇଏ ପ୍ରକୃତରେ ଆକ୍ସେପ୍ଟେବଲ ହେବ କି? ଏ ଦିଗରେ ମଧ୍ୟ ତଦନ୍ତ ଗତି କରିବ କି?
ତିନିଟା କଥା ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟିଏ ହେଲା ଯେ ଗଣମାଧ୍ୟମ ଆଗରେ ବୟାନ ଦବା, ଦ୍ୱିତୀୟ ହେଲା ପୁଲିସ ଆଗରେ ବୟାନ ଦବା, ଏବଂ ତୃତୀୟ ହବ କୋର୍ଟରେ କଣ ବୟାନ ଦେବେ।
ହୁଁ ହୁଁ ହୁଁ
ଏ ତିନିଟାକୁ ଦେଖିବାକୁ ପଡିବ। କିନ୍ତୁ ପୁଲିସ ଆଗରେ ଯାହା ବୟାନ ଦେବେ ଏବଂ ଯାହା ସାକ୍ଷୀମାନଙ୍କଠୁ ବିବରଣୀ ସଂଗ୍ରହ କରାଯିବ ବା ତାଙ୍କର ଯାହା ନିଆଯିବ ତାଙ୍କର ସାକ୍ଷ୍ୟ ପ୍ରମାଣ, ତା ଉପରେ ନିର୍ଭର କରି ପୁଲିସ ତାଙ୍କର କେସଟାକୁ ଚାର୍ଜସିଟ୍ କରିବେ କିମ୍ବା ବନ୍ଦ କରିଦେବେ, ଯାହା ହବ।
ହୁଁ
ବର୍ତ୍ତମାନ ୟାକୁ କେତେଗୁଡ଼ା କଥା ମୁଁ ଯୋଉ କହିଲି, ଯେହେତୁ ଗୁଡ଼ାଏ ଲିଖିତ ଅଛି, ଡକୁମେଣ୍ଟ ଅଛି, ଆପଣ ଜଣଙ୍କୁ ଦେଲେ ଆପଏଣ୍ଟମେଣ୍ଟ ଚିଠା ଦେଲେ, ସେ ସେ ତ ଦସ୍ତଖତ କରିକି ଦେଲେ ନା। ତାପରେ ସେ ପ୍ୟାଡଟାକୁ, ସେ ଚିଠିଟାକୁ, ତାକୁ ଆଉ କାହା ସାଙ୍ଗେ ମିଳେଇବେ, ତାଙ୍କ ଘରୁ ମିଳୁଥିବା କାଗଜପତ୍ର ସାଙ୍ଗେ ମିଳେଇବେ। ତାପରେ ଦସ୍ତଖତଟାକୁ ଭଲ ଭାବେ ଦେଖିବେ, ତାଙ୍କ ଦସ୍ତଖତ କି ନାହିଁ, ଏବଂ ଯୋଉମାନେ କହୁଛନ୍ତି ଆମେ ଦେଇଥିଲୁ ପଇସା, ତାଙ୍କର ହ୍ୟାଣ୍ଡ ରାଇଟିଂ, ତାଙ୍କ ଦସ୍ତଖତ ମଧ୍ୟ ମିଳାଯିବ। ଏଇସବୁ କରିସାରି ତାପରେ କରାଯିବ। ତାପରେ ଯୋଉ ସେ ଦେଇଛନ୍ତି ପ୍ରତିଶ୍ରୁତି ଯେ ଆମେ ଚାକିରି କରିଦେବୁ, ପ୍ରତିଶ୍ରୁତି ତ ଯାହା ଦେଇଛନ୍ତି ମୌଖିକ, କିନ୍ତୁ ଯଦି ଆପଏଣ୍ଟମେଣ୍ଟ ଲେଟର ଦେଇଥିବେ ଦସ୍ତଖତ କରିକିରି, ତାହେଲେ ସେଟା ଖୁବ ଭଲ ସାକ୍ଷ୍ୟ ବୋଲି ଆମେ କହିବା।
ଓକେ ସୁତ ମିଶ୍ର, ଏଇଠି ଆଉ ଗୋଟେ କଥା, ଶେଷ ପ୍ରତିକ୍ରିୟା ମଧ୍ୟ ଆପଣଙ୍କର ନେବାକୁ ଚାହିଁବି। ଏଇ ଯୋଉ ଚାକିରି ଜାଲିଆତି ତଦନ୍ତ ପ୍ରକୃତରେ କେଉଁଭଳି ହେବ ସେ ନେଇ ଆପଣ ବିଶଦ ଭାବରେ ବୁଝାଉଛନ୍ତି, କିନ୍ତୁ ଏ ଚାକିରି ଜାଲିଆତିର ଚେର ପ୍ରକୃତରେ ବହୁତ ଲମ୍ବା। ବର୍ତ୍ତମାନ ସର୍ବେଶ୍ୱର ରାଓ ସାମ୍ନାକୁ ଆସିଛନ୍ତି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ଏଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବ। ଯେତେବେଳେ ସର୍ବେଶ୍ୱର ରାଓଙ୍କୁ ଜେରା କରାଯିବ, ଆହୁରି ଅନେକ ଲିଙ୍କ ଖୋଲିବ, ଆହୁରି ଅନେକ ଗୁମର ଖୋଲିବ, ଅନେକ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ, ଏନେଇ ଅନୁମାନ କରାଯାଇପାରେ ସୁତ ମିଶ୍ର?
ହଁ, ନିଶ୍ଚୟ ବହୁତ ଲୋକ ଥିବେ, ବହୁତ ଲୋକ ସମ୍ପୃକ୍ତ ଥିବେ ଏବଂ ଏମିତି ଜଣେ ଲୋକ ଦ୍ୱାରା କାମ ହେଇପାରିବ ନାହିଁ। ଦେଖନ୍ତୁ, ଜଣେ ଲୋକ ଅମୁକ ଗାଁର ଜଣେ ଲୋକ ଚାକିରି ଖୋଜୁଛି, ତାକୁ ଜଣକୁ ଜଣେ ମଧ୍ୟସ୍ଥିରେ ଖବର ସନ୍ଧାନ ହବାକୁ ପଡିବ ଏ ଅମୁକ ଗାଁରେ କିଏ କିଏ ଚାକିରି ଖୋଜୁଛନ୍ତି, ତାଙ୍କର ପେଇଂ କାପାସିଟି, ପଇସା ଦେବାର କେତେ ଅଛି, ତାଙ୍କର ସମ୍ବଳ କେତେ ଅଛି, ସେ 50 ଲକ୍ଷ ଦେଇପାରିବେ କି ବା 30 ଲକ୍ଷ ଦେଇପାରିବେ କି, ସେଟା ବୁଝିବାକୁ ପଡିବ। ଦବା ପାଇଁ ପ୍ରସ୍ତୁତ କି, ତାକୁ ମଧ୍ୟ ବୁଝିବାକୁ ପଡିବ। ଏଗୁଡ଼ା ସବୁ ଗୁପ୍ତରେ କରିବାକୁ ପଡିବ। ତାଙ୍କୁ କହିକି ଏଇ ଯୋଉ ମଧ୍ୟସ୍ଥି ଲୋକ ଯାହାଙ୍କ କଥା କହୁଛନ୍ତି ଆପଣ, ଯିଏ ଗିରଫ ହେଲେ, ତାଙ୍କୁ ଯାଇ କହିବେ, ସେ ଆଉ କାହାକୁ କହିବେ ଏବଂ ତାପରେ ଆପଏଣ୍ଟମେଣ୍ଟ ଲେଟର, ନିଯୁକ୍ତି ପତ୍ର
ନିଶ୍ଚିତ ରୂପେ ସୁତ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ଚାକିରି ଜାଲିଆତିର ସିଣ୍ଡିକେଟ୍ ଇଏ ଜଣେ, ଦି ଜଣ ବା ତିନି ଜଣ ଲୋକରେ ସମ୍ଭବ ନୁହେଁ, ଏଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି କ୍ରାଇମବ୍ରାଞ୍ଚ, ଜଣକ ପରେ ଜଣେ ଗିରଫ ହେଉଛନ୍ତି, ସେ ସମସ୍ତଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିବ, ସେ ନେଇ ବର୍ତ୍ତମାନ ଆଶା ମଧ୍ୟ ଉଜ୍ଜଳ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ସର୍ବେଶ୍ୱର ରାଓ ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ସହଯୋଗୀ, ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ରାଓ ବାବୁ ଗୋଟି ଗୋଟି ହିସାବ ଦେବେ କେଉଁଭଳି ଭାବରେ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ଭିତରେ ଜାଲିଆତି କିଭଳି ହେଉଥିଲା, କେତେ ଲୋକ ଠକେଇର ଶିକାର ହୋଇଛନ୍ତି, ଟଙ୍କା କେଉଁ ମାଧ୍ୟମରେ ଆସୁଥିଲା, କାହାଠୁ କେତେ ଟଙ୍କା ନେଇଛନ୍ତି, ଏସବୁର ହିସାବ ଦେବେ ବର୍ତ୍ତମାନ ରାଓ ବାବୁ। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।